ଆଜି ଓଡ଼ିଶାରେ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ତୃତୀୟ ଦିନ। ଆଜି ଝାରସୁଗୁଡ଼ାରେ ଅନେକ କାର୍ଯ୍ୟକ୍ରମ ରହିଛି। ରାତ୍ରି ଯାପନ କରୁଥିବା ସ୍ଥାନରୁ ବାହାରି ପୁରୁଣା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ବେହେରମାଲରେ ଥିବା କିଷାନ ଛକକୁ ଯିବେ। ପୁରୁଣା ବସ୍ଷ୍ଟାଣ୍ଡରୁ ସକାଳ 8ଟାରେ ଯାତ୍ରା ଆରମ୍ଭ ହେବ। ବେହେରମାଲରେ ପହଞ୍ଚିବା ପରେ ସେଠାରେ ସାଧାରଣ ସଭା ଅନୁଷ୍ଠିତ ହେବ। କଂଗ୍ରେସ କର୍ମୀ ଓ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ରାହୁଲ। ଏହାପରେ ବେଲପାହାଡ଼ ଆଭିମୁଖ୍ୟ ଯାତ୍ରା ଆରମ୍ଭ ହେବ। ଶେଷରେ ଓଡ଼ିଶା ଛତିଶଗଡ଼ ସୀମାରେ ଥିବା ରେଙ୍ଗାଲିପାଲିରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ପତାକାକୁ ଛତିଶଗଡ଼କୁ ହସ୍ତାନ୍ତର କରାଯିବ। ଫେବୃଆରୀ 6ରେ ଝାଡ଼ଖଣ୍ଡ ସୀମା ଅତିକ୍ରମ କରି ବୀରମିତ୍ରପୁରରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, କ'ଣ ରହିଛି ଆଜି ରାହୁଲଙ୍କର ପଦଯାତ୍ରାର ଆଜେଣ୍ଡା? କେଉଁଠୁ ଆରମ୍ଭ ହେବ ପଦଯାତ୍ରା, କେଉଁ ଯାଏଁ ଯିବ, କ'ଣ ରହିଛି ପୁରା କାର୍ଯ୍ୟକ୍ରମ?
ଦେଖନ୍ତୁ ଏଲିନା, ଆମେ ବର୍ତ୍ତମାନ ରହିଛୁ ଝାରସୁଗୁଡ଼ା ଅମଲିପାଲି ଠାରେ, ଯୋଉଠି ତାଙ୍କର କ୍ୟାମ୍ପ ଅଛି ରାହୁଲ ଗାନ୍ଧୀଙ୍କର। ସେଠି ଏବେ କଂଗ୍ରେସ ନେତାମାନଙ୍କର ଭରପୁର ରହିଛନ୍ତି, ଯେଉଁମାନେ ଭାରତ ନ୍ୟାୟ ଯାତ୍ରାରେ ସାମିଲ ହେଇଛନ୍ତି। ସେଇଠି ଏବେ ବର୍ତ୍ତମାନ ଆମେ ରହିଛୁ ଏବଂ ଆଜି ଏଇଠୁ ଯିବ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଛକ ଯୋଉ ରହିଛି, ପୁରୁଣା ବସଷ୍ଟାଣ୍ଡ ଛକକୁ ଯିବ। ସେଠାରେ ଯୋଉ ଗାନ୍ଧୀ ମୂର୍ତ୍ତି ରହିଛି, ସେଠାରେ ମାଲ୍ୟାର୍ପଣ କରିବା ପରେ ତାପରେ ସେଇଠୁ ହିଁ ଯାତ୍ରା ଆରମ୍ଭ ହବ। ସେଇ ଯାତ୍ରା ସେଠାରୁ ଆରମ୍ଭ ହୋଇ ବେହେରାମାଲକୁ ଯିବ। ବେହେରାମାଲ ଠାରୁ କିଷାନ ଛକକୁ ଯିବ। କିଷାନ ଛକରେ ଏକ ସାଧାରଣ ସଭା ମଧ୍ୟ କରାଯିବ ଏବଂ ସେଠାରୁ ସିଧା ଯିବ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଗାନ୍ଧୀ ଛକ। ଗାନ୍ଧୀ ଛକ ଠାରୁ ବେଲପାହାଡ଼ ଯିବ ଏବଂ ବେଲପାହାଡ଼ ଠାରେ ମଧ୍ୟ ଗୋଟେ ଛୋଟିଆ ସଭାଟେ ମଧ୍ୟ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ତେବେ ନିହାତି ଭାବରେ ଯେଉଁଭଳି ଭାବରେ 3 ଦିନ ଧରି ଓଡ଼ିଶାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଆଜିକୁ 3 ଦିନ ହେଇଯିବ। ବୀରମିତ୍ରପୁରରେ ପହଞ୍ଚିଥିଲା, ତାପରେ ରାଉରକେଲା ବୁଲିଥିଲା, ତାପରେ ସୁନ୍ଦରଗଡ଼ ଏବଂ ଗତକାଲି ପ୍ରାୟ ସନ୍ଧ୍ୟା ସମୟରେ ରାହୁଲ ଗାନ୍ଧୀ ଏଠିକି ପହଞ୍ଚିଥିଲେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ଯଦି କହିପାରିବା, ଆମ ସାଙ୍ଗରେ ରହିଛନ୍ତି ବରିଷ୍ଠ ନେତା, ଆମେ ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, ଆଜି କାର୍ଯ୍ୟକ୍ରମ ଆଜି କେମିତି ଦେଖୁଛନ୍ତି?
ଆଜି କାର୍ଯ୍ୟକ୍ରମ ବର୍ତ୍ତମାନ ରାହୁଲ ଗାନ୍ଧୀ ଫ୍ଲାଗ ହୋଷ୍ଟିଂ କରିବେ। ଫ୍ଲାଗ ହୋଷ୍ଟିଂ କଲା ପରେ ତାପରେ ଆମର ବାହାରିକିରି ଯିବ ବେଲପାହାଡ଼। ବେଲପାହାଡ଼ରେ ବିରାଟ ଜନସମାଗମ ଆଜି ହେବ, ସେଇଠି ତାଙ୍କର ସ୍ପିଚ୍ ହେବ।
ଶୁଣୁଥିଲେ ନା, ଯେଉଁଭଳି ଭାବରେ କହୁଥିଲେ କି ବର୍ତ୍ତମାନ ଆଉ କିଛି ସମୟ ପରେ ଫ୍ଲାଗ ହୋଷ୍ଟିଂ ହବ, ପତାକା ଉତ୍ତୋଳନ ହେଲା ପରେ ଏଠୁ ରାହୁଲ ଗାନ୍ଧୀ ବାହାରିବେ ଏବଂ
ବିଲକୁଲ ଯେମିତି ଆପଣ ସୂଚନା ଦେଉଛନ୍ତି ସନ୍ତୋଷ, ଆଉ କିଛି ସମୟ ମଧ୍ୟରେ ଫ୍ଲାଗ ହୋଷ୍ଟିଂ ହେବ, ତାପରେ ପଦଯାତ୍ରା ଆରମ୍ଭ ହେବ, ଯାହାକି ବେଲପାହାଡ଼ ପର୍ଯ୍ୟନ୍ତ ଯିବ ଏବଂ ସେଠାରେ ଏକ ସାଧାରଣ ସଭା ଆୟୋଜନ କରାଯାଇଛି, ଯେଉଁଠି ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ଧନ୍ୟବାଦ ସନ୍ତୋଷ।